ନମସ୍କାର, ମୋ ନାଁ doctor T Sitam Kumar, consultant neuro and vascular intervention, specifically trained in stroke and endovascular surgeries. Brain stroke ସେଇଟା କେଉଁଥିପାଇଁ ହୁଏ, ତାର କେମିତି ରିଜନ୍ ହୁଏ, ଯେଉଁଟା ଆମେ ଆମର ପ୍ରିଭିୟସ୍ ସେସନ୍ରେ ଡିସ୍କସନ୍ କରିଥିଲେ। ଆଜି ଆମେ ଫର୍ଦର ଯିବା କି ବ୍ରେନ୍ ଷ୍ଟ୍ରୋକ୍ର ରିଜନ୍ କ'ଣ ଆଉ ତାର କେମିତି ଟ୍ରିଟମେଣ୍ଟ ଆଉ କେମିତି ଫଲୋଅପ୍ ହୁଏ। ତ ଏବେ ପ୍ରଥମେ ଆମେ ଆସିବା ବ୍ରେନ୍ ଷ୍ଟ୍ରୋକ୍ର ରିଜନ୍ସ। ତ ବ୍ରେନ୍ ଷ୍ଟ୍ରୋକ୍ର ମୁଖ୍ୟ ପାଞ୍ଚଟା ରିଜନ୍ସ ଥାଏ। ତ ପ୍ରଥମ ରିଜନ୍ ହେଉଛି ହାଇ କୋଲେଷ୍ଟ୍ରଲ୍ କିମ୍ବା ଡିସ୍ଲିପିଡେମିଆ ହଉ। ସେକେଣ୍ଡ ରିଜନ୍ ହେଉଛି କି ହାଇ ବ୍ଲଡ୍ ପ୍ରେସର ରହିଲା ଆପଣଙ୍କର। ଥର୍ଡ ରିଜନ୍ସ ହେଉଛି ଡାଇବେଟିସ୍। ସେମିତି ଫୋର୍ଥ ଆଉ ଫିଫ୍ଥ ରିଜନ୍ସ ହେଉଛି ଆମର ହ୍ୟାବିଟ୍ସ, ଯେମିତି ଆମେ କ୍ରନିକ୍ ସ୍ମୋକର ହୁଅନ୍ତୁ କିମ୍ବା ଆଲକୋହଲିଜମ୍ କିମ୍ବା ଡ୍ରଗ୍ ଆବ୍ୟୁଜର୍ସ। ତ ଏହି ପାଞ୍ଚଟା ରିଜନ୍ ମୁଖ୍ୟ କାରଣ ହେଇଥାଏ ବ୍ରେନ୍ ଷ୍ଟ୍ରୋକ୍ ପାଇଁ। ତ ଏଇ ପାଞ୍ଚଟା ରିଜନ୍ ସହିତ ଆଉ ଦୁଇଟା ଜିନିଷ ଆଜିକାଲି ଆମେ ଯେଉଁଟା ଦେଖୁଛୁ ମେନ୍ ରିଜନ୍, ସେଇଟା ହେଉଛି ଷ୍ଟ୍ରେସ୍ ଲେଭେଲ୍ ଆଉ ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେଉଁଟା ଆମେ ୱିଥାଉଟ୍ ଏକ୍ସରସାଇଜ୍ ଆମେ ଯେଉଁ ଲାଇଫଷ୍ଟାଇଲ୍ ଆମେ ଆଜିକାଲି ସମସ୍ତଙ୍କର ରହୁଛି। ଏଇ ଦୁଇଟା ରିଜନ୍ସ ଯାହା କାରଣରୁ ଷ୍ଟ୍ରୋକ୍ ନମ୍ବର ଆଜିକାଲି ଧୀରେ ଧୀରେ ବଢ଼ି ଚାଲିଛି। ଇଭେନ୍ ଷ୍ଟ୍ରୋକ୍ ବୟସ ଦେଖେ ନା, ୟଙ୍ଗ ଲୋକ ହେଇଥାନ୍ତୁ କିମ୍ବା ବୟସ୍କ, ସମସ୍ତଙ୍କୁ ଷ୍ଟ୍ରୋକ୍ ହେଇଥାଏ। ତ ବ୍ରେନ୍ ଷ୍ଟ୍ରୋକ୍ ପେସେଣ୍ଟ ଯେତେବେଳେ ଆମ ପାଖକୁ ହସ୍ପିଟାଲକୁ ଆସନ୍ତି, ଆମେ ପ୍ରଥମେ ଯଥାଶୀଘ୍ର ତାଙ୍କୁ ତାଙ୍କର କିଛି ବ୍ଲଡ୍ ଟେଷ୍ଟ କଲା ପରେ ତାଙ୍କୁ ଏମର୍ଜେନ୍ସି ଆମେ ନେଇକି ଏମର୍ଜେନ୍ସିରୁ ଆମେ ଫାର୍ଷ୍ଟ ସିଟି ସ୍କାନ୍ କରିଥାଉ ତ କିମ୍ବା ଏମ୍ଆର୍ଆଇ ସ୍କାନ୍ କରିଥାଉ କି ଜାଣିବା ପାଇଁ କି କେତେ part of brain already dead ହେଇଛି କିମ୍ବା ବ୍ଲିଡ଼ିଂ ହେଇଛି କି ସେଇଟା ଷ୍ଟ୍ରୋକ୍ ହେଇଛି। ପ୍ରଥମେ ସେଇଟା ଆମେ କଲା ପରେ ଯଦି ଆମେ ଆସାଇନ୍ କରୁଛୁ କି ହଁ, ଏଇଟା ପେସେଣ୍ଟକୁ ଇସ୍କେମିକ୍ ଷ୍ଟ୍ରୋକ୍ ହେଇଛି, ଦେନ୍ ଆମେ ଫର୍ଦର ଯାଉ କି ଆମେ ଇସ୍କେମିକ୍ ଷ୍ଟ୍ରୋକ୍ ହେବାର କେତେ ସମୟ, ତ ଆମେ ସେଇଟାକୁ ଲାଷ୍ଟ ୱେଲ୍ ନୋନ୍, ମାନେ କେତେ ସମୟ ହେଇଗଲାଣି ଯେତେ ପର୍ଯ୍ୟନ୍ତ ପେସେଣ୍ଟର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇକି ଯେତେବେଳେ ହସ୍ପିଟାଲରେ ପହଞ୍ଚିଛି। ତ ସେଇଟା ବହୁତ ମ୍ୟାଟର କରେ। ତ ତା ଅନୁସାରେ ଯେତେବେଳେ ଆମେ କହିଥିଲୁ ଲାଷ୍ଟ ଟାଇମ୍ ଆମ ଭିଡ଼ିଓରେ କି ଗୋଲ୍ଡେନ୍ ଆୱାର୍ସ, ତ 4.5 ଆୱାର୍ସ ଭିତରେ ଯଦି ଆପଣ ପହଞ୍ଚନ୍ତି, ତେବେ ଆମେ କ୍ଲଟ୍ ଡିଜଲ୍ଭିଂ ଗୋଟେ ଇଞ୍ଜେକ୍ସନ୍ ଦେଇଥାଉ, ଯେଉଁଟା ଆପଣଙ୍କର କ୍ଲଟ୍କୁ ସେଇଟା ମିଳେଇ ଦେଇଥାଏ। ତା ଦ୍ୱାରା ଯେଉଁ ବ୍ରେନ୍ ସେଲ୍ ଯେଉଁଟା ବ୍ଲଡ୍ କ୍ଲଟ୍ ଯୋଗୁଁ ତାର ବ୍ଲଡ୍ ସପ୍ଲାଇ ବନ୍ଦ ହେଇଯାଇଥିଲା, ସେଇଟା ଖୋଲିଯାଏ। ନେକ୍ସଟ ହେଉଛି, ଇଭେନ୍ it is like ଆପଣଙ୍କ 6ରୁ 12 ଘଣ୍ଟା ପର୍ଯ୍ୟନ୍ତ ଯଦି ବି ଆପଣ ହସ୍ପିଟାଲ ପହଞ୍ଚନ୍ତି, ତେବେ ଆମେ ସିଟି ସ୍କାନ୍ରେ ଫର୍ଦର ଆମେ ଗୋଟେ ଆଞ୍ଜିଓଗ୍ରାଫି ଷ୍ଟଡି କଲା ପରେ ଯଦି ପେସେଣ୍ଟ ଇଲିଜିବଲ୍ ହୁଅନ୍ତି, ଆମେ ତାକୁ ନେକ୍ସଟ ପ୍ରୋସିଜର କରୁ, ଯେଉଁଟା ନାଁ ହେଉଛି ମେକାନିକାଲ ଥ୍ରମ୍ବେକ୍ଟମି, ଯେଉଁଟାକି ଗୋଟେ ଆଡ଼ଭାନ୍ସ ମେଥଡ଼, ଯେଉଁଟା ଗୋଟେ ଆଞ୍ଜିଓଗ୍ରାମ ମେଥଡ଼ରେ ଆମେ କିମ୍ବା ହାତ କିମ୍ବା ଗୋଡ଼ର ଶିରା ୟୁଜ୍ କରିକି ବ୍ରେନ୍ ପାଖକୁ ପହଞ୍ଚିକି ସେ ବ୍ରେନ୍ର ଶିରାରେ ଯେଉଁ କ୍ଲଟ୍ ଆପଣଙ୍କର ବନିଥାଏ, ତାକୁ ଗୋଟେ ଜାଲି ମାଧ୍ୟମରେ କାଢ଼ି ଦେଇଥାଉ। ତ ତାକୁ ଆମେ କହୁ ମେକାନିକାଲ ଥ୍ରମ୍ବେକ୍ଟମି। ସେମିତି ଆମେ ଲାଷ୍ଟ ଟାଇମ୍ ବି ଆମେ କଥା ହେଇଥିଲେ କ'ଣ ରିଜନ୍ସ ଥାଏ ବ୍ରେନ୍ ଷ୍ଟ୍ରୋକ୍ ହେବାର। ତ ଗୋଟେ କଜ୍ ହେଉଛି ଯେମିତି ଗୋଟେ ହାର୍ଟ ଡିଜିଜ୍, ସେମିତି ଆଉ ଗୋଟେ ଅଛି କି ଆମେ କ୍ୟାରୋଟିଡ୍, ଯେଉଁଟାକି ଆମର ଏଇଠି ପାଖରେ ଥାଏ, ବେକ ପାଖରେ। ତ କ୍ୟାରୋଟିଡ୍ ଆର୍ଟେରୀରେ ବି ଯେତେବେଳେ ବ୍ଲକ୍ ଥାଏ, ତା ଯୋଗୁଁ ବି କ୍ଲଟ୍ ଉପରକୁ ମାଇଗ୍ରେଟ୍ କରିକି, ମାନେ ଉପରକୁ ଭାସିଯାଇ ସେଇଠି ବ୍ରେନ୍ ଷ୍ଟ୍ରୋକ୍ କରାଇଥାଏ। ତ ଯେତେବେଳେ ଆମେ ଜାଣୁ କି କ୍ୟାରୋଟିଡ୍ ଯୋଗୁଁ ହିଁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ସେତେବେଳେ ଆମେ କ୍ୟାରୋଟିଡ୍ ଷ୍ଟେଣ୍ଟିଂ ବି କରିଥାଉ। ତ ଏଇଗୁଡ଼ା ଆମର ଟ୍ରିଟମେଣ୍ଟ ମେଥଡ଼, ଯେଉଁଟାକି ଆଡ଼ଭାନ୍ସ ମେଥଡ଼ରେ ଆମେ ବ୍ରେନ୍ ଷ୍ଟ୍ରୋକ୍ର ମ୍ୟାନେଜମେଣ୍ଟରେ ୟୁଜ୍ କରୁ। ତ ବ୍ରେନ୍ ଷ୍ଟ୍ରୋକ୍ର ମ୍ୟାନେଜମେଣ୍ଟ ପରେ ଆମେ ତାପରେ ଆସୁ କେମିତି ପେସେଣ୍ଟ ରିକଭରି କରନ୍ତି। ତ ରିକଭରିରେ ଆମେ ମୁଖ୍ୟତଃ ଧ୍ୟାନ ଦେଇଥାଉ କି କ'ଣ କ'ଣ ରିଜନ୍ସରେ ହେଇଥାଏ। ଯେମିତି ଆମେ କହିଲେ କି ହାଇ ବ୍ଲଡ୍ ପ୍ରେସର ଯୋଗୁଁ, ତ ଆମେ ତାକୁ ବ୍ଲଡ୍ ପ୍ରେସର କଣ୍ଟ୍ରୋଲ କରାଯିବା ପାଇଁ ଔଷଧ ଦିଆଯାଏ। ସେମିତି ଯଦି ସେଇଟା ହାର୍ଟ ଡିଜିଜ୍, ଯେମିତି ଆଟ୍ରିଆଲ ଫିବ୍ରିଲେସନ୍ ହେଇଥିବ, ତ ଆଟ୍ରିଆଲ ଫିବ୍ରିଲେସନ୍ ପାଇଁ ଯେଉଁ ଔଷଧ ଦରକାର ସେଇଟା ଦେବା। ତା ସହିତ ଆମେ କିଛି ଆଣ୍ଟି ପ୍ଲେଟଲେଟ୍ କିମ୍ବା ଆଣ୍ଟି କୋଆଗୁଲାଣ୍ଟ, ଯେଉଁଟା ଆମେ କହୁ କି ବ୍ଲଡ୍ ଥିନର୍ସ ଗୋଟେ ସାଧାରଣ ଭାଷାରେ, ସେଇଟା ବି ଆମେ ଦେଇଥାଉ, ଯଦ୍ୱାରା କି ଆପଣଙ୍କ ଯେଉଁ ବ୍ଲଡ୍ ପାଇପ୍ଟା କ୍ଲଟ୍ ଯୋଗୁଁ ବନ୍ଦ ହେଇଥିଲା, ସେଇଟା ଓପେନ୍ ହେଇଯାଉ। ତା ସହିତ ଯେତେବେଳେ ଆମେ ଆଉ ଗୋଟେ ରିଜନ୍ ଭାବିଥିଲେ, ଯେଉଁଟା ହେଉଛି କ୍ୟାରୋଟିଡ୍ ଆର୍ଟେରୀର ପ୍ରୋବ୍ଲେମ୍, ତା ପାଇଁ ବି ଆମେ କିଛି ପ୍ଲେଟଲେଟ୍ ସହିତ, ଆଣ୍ଟି ପ୍ଲେଟଲେଟ୍ ଯେଉଁଟା ବ୍ଲଡ୍ ଥିନର ସହିତ ଆମେ ଗୋଟେ ଔଷଧ ଦେଉ, ଯେଉଁଟାକି ଲିପିଡ୍ ଲେଭେଲ୍, ବ୍ଲଡ୍ ଲିପିଡ୍ ଲେଭେଲକୁ କମେଇବ। ତ ଏଇ ଦୁଇଟା ମୁଖ୍ୟତଃ ମେଇନ୍ ଔଷଧ ଯେତେବେଳେ ବି ଗୋଟେ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟରେ ଆସେ। ଫାଇନାଲି ଏଇ ଷ୍ଟ୍ରୋକ୍ ମ୍ୟାନେଜମେଣ୍ଟର ଶେଷ ଓ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ରିହାବିଲିଟେସନ୍। ତ ରିହାବିଲିଟେସନରେ କ'ଣ ହୁଏ? ପେସେଣ୍ଟ ଯେତେବେଳେ ଷ୍ଟ୍ରୋକ୍ ରିଭର୍ସ ହେଲେ ବି ଯେତେବେଳେ ୱିକନେସ୍ ହେଇଥାଏ କିମ୍ବା ହାତର କିମ୍ବା କଥା କହିବାରେ କିମ୍ବା ଭିଜନରେ ହଉ, ତାକୁ ଆମେ ରିହାବିଲିଟେସନ୍ ସେଣ୍ଟରରେ ତାଙ୍କୁ ଧୀରେ ଧୀରେ ତାଙ୍କ ଫର୍ଦର ତାଙ୍କ ପାୱାର କେମିତି ଗ୍ରୋଥ୍ ହେବ, କେମିତି ସେ ଆଉଥରେ ଭଲସେ କଥା କହିପାରିବେ, ସେଇଟା ମ୍ୟାଟର କରୁଛି। ତ rehabilitation is one of the, ମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଷ୍ଟ୍ରୋକ୍ ଫର୍ଦର ରିକଭରିରେ। ତ ବ୍ରେନ୍ ଷ୍ଟ୍ରୋକ୍ ଯେମିତି ଆମେ ଦେଖିବା, ଲାଷ୍ଟ ଫ୍ୟୁ ଇୟର୍ସ ହେଲା ବୟସ୍କ ଲୋକଙ୍କ ଛଡ଼ା ୟଙ୍ଗ ଏଜ୍ରେ ବି ନମ୍ବର ଅଫ୍ ଷ୍ଟ୍ରୋକ୍ ବଢ଼ି ଚାଲିଛି। ଇଭେନ୍ ଦିନକୁ ଦିନ ଷ୍ଟ୍ରୋକ୍ ନମ୍ବର ବି ୟଙ୍ଗ ପେସେଣ୍ଟରେ ବି ବଢ଼ି ଚାଲିଛି। ତାର ରିଜନ୍ସ ହେଉଛି ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍।
ମାନେ ଆମକୁ ଆମର ୱିଥାଉଟ୍ ଏକ୍ସରସାଇଜେସ୍, ଆମର ଦିନକୁ ମାନେ 6-7 ଘଣ୍ଟା ଆମେ ଗୋଟେ ଜାଗାରେ ବସି ରହିବା, ତ ଏଇ ଜିନିଷରୁ ଆମକୁ ପ୍ରିଭେଣ୍ଟ କରିବାର ଅଛି। ତ ଷ୍ଟ୍ରୋକ୍ ପ୍ରିଭେନ୍ସନରେ ପ୍ରଥମ ଜିନିଷ ଆସେ କି exercises for 30 minutes per day at least. Next ହେଉଛି ଡାଏଟ୍ରି ଚେଞ୍ଜେସ୍, କି ଆପଣଙ୍କର ଫ୍ରୁଟ୍ସ ଆଣ୍ଡ ନଟ୍ସ ରହିବ। ନେକ୍ସଟ ଫର୍ଦର ହେଉଛି ଆମ ଯେଉଁ ଡ୍ରଗ୍ ଆବ୍ୟୁଜର୍ସ, ମାନେ in the form of like alcohol, smoking and even these drugs taking, these all are the behavioral changes which is increasing day by day, which are the main concern for ଯୋଉଟା ଆପଣଙ୍କର ଷ୍ଟ୍ରୋକ୍ ନମ୍ବର ବି ବଢ଼ି ଚାଲିଛି। ତ ଏଇଗୁଡ଼ାକୁ ଆମେ ପ୍ରିଭେଣ୍ଟ କରିବାକୁ ପଡ଼ିବ ଆପଣଙ୍କର ଇଏ। ତା ବାଦେ ଯାହାକୁ ବି ଡାଇବେଟିସ୍ ଅଛି କିମ୍ବା ବ୍ଲଡ଼ ପ୍ରେସର ଅଛି କିମ୍ବା ହାର୍ଟ ଡିଜିଜ୍ ଅଛି, ତାର ପ୍ରପର ମ୍ୟାନେଜମେଣ୍ଟ ଆଉ ପ୍ରପର ମେଡ଼ିକେସନ୍ ଦ୍ୱାରା ତାକୁ ପ୍ରପର ମ୍ୟାନେଜ୍ କଲେ ଷ୍ଟ୍ରୋକ୍ ଚାନ୍ସେସ୍ ଆମେ କମେଇ ପାରିବା।